ପାଇକ କଳା ବୁଡ଼ିଯିବାର ମୁଖ୍ୟ କାରଣ ହେଉଛି ନୂତନ ପିଢ଼ିକୁ ଆମକୁ ଠିକ୍ରେ ସୁଯୋଗ ମିଳୁନି, କୌଣସି ପ୍ରୋତ୍ସାହନ ବି ମିଳୁନି, ଯେଉଁଠି ଯେ ଆମେ ପାଇକ ପରମ୍ପରାକୁ ଆଗକୁ ଆଉଥରେ ବଢ଼େଇ ପାରିବା, ପିଲାଙ୍କୁ ଟ୍ରେନ୍ କରିପାରିବା। ଯେତେବେଳେ ଜୀବନ ଜୀବିକା ଉପରେ ପ୍ରଶ୍ନ ଆସୁଛି, ସମସ୍ତେ ପଛଘୁଞ୍ଚା ଦେଉଛନ୍ତି। ପ୍ରକୃତରେ ବହୁତ କିଛି ସମସ୍ୟା ରହିଯାଇଛି। ଆଜି ପାଇକ ଆଖଡ଼ା କେବଳ ମହୋତ୍ସବ ଆଉ ମେଳା ମହୋତ୍ସବରେ ସୀମିତ ରହିଯାଇଛି। ଯେହେତୁ ଗୋଟାଏ କଳାକୁ ବଞ୍ଚେଇବାକୁ ଆମ ପୂର୍ବପୁରୁଷ ଯେଉଁ ଇତିହାସ ରଖିଯାଇଥିଲେ, ଆମର ଯେଉଁ ଖୋର୍ଦ୍ଧା ମାଟି, ଲାଲ ମାଟି, ଇତିହାସର ମାଟି, ଯେଉଁ ମାଟିକୁ ଚିପୁଡ଼ି ଦେଲେ ରକ୍ତ ନିଗିଡ଼ିଯାଏ। ଦେଖନ୍ତୁ, ପାଇକ ଏକାଡେମୀ ପାଇଁ ସରକାର ଘୋଷଣା କରିଥିଲେ, ତା ଏବେ ମାନେ କାର୍ଯ୍ୟକାରୀ ବି ଠିକ୍ରେ ହେଇପାରେ ନାହିଁ। ସେଠାରେ ବି କିଛି କାର୍ଯ୍ୟକାରୀ ହେଇଗଲା ପରେ କିଛି ଟ୍ରେନର୍ ଆସିବେ, କିଛି ନୂଆ ପିଲା ଶିଖିବା ପାଇଁ ବି ଆଗ୍ରହ ହେବେ। କିନ୍ତୁ ପ୍ରଥମ ମୁଖ୍ୟତଃ କାରଣ ହେଉଛି ଯୁବପିଢ଼ିମାନଙ୍କ ପାଇଁ ପ୍ରୋତ୍ସାହନ। ଯେମିତି ମଣିପୁର ହେଉ ବା ପଞ୍ଜାବ ହେଉ କି ଆମର କେରଲା ହେଉ, ଯେଉଁଠି ସେମାନଙ୍କୁ ଷ୍ଟାଇପେଣ୍ଡ ଦିଆଯାଉଛି, ମାନେ ମାର୍ଶାଲ ଆର୍ଟରେ ଯେଉଁମାନେ କରୁଛନ୍ତି, କଲାରପାଇଟୁ, ଥାନ୍ଟା କି ଘାଟକା କରୁଛନ୍ତି, ସେମାନଙ୍କୁ ଷ୍ଟାଇପେଣ୍ଡ ଦିଆଯାଉଛି, ବିଭିନ୍ନ ପ୍ରକାର ସାହାଯ୍ୟ କରାଯାଉଛି, ସେମାନଙ୍କୁ ପ୍ରୋତ୍ସାହନ ରାଶି ଦିଆଯାଉଛି, ଯାହାଫଳରେ କି ତାଙ୍କ ପରବର୍ତ୍ତୀ ପିଢ଼ି ଇଣ୍ଟରେଷ୍ଟ ହେଉଛନ୍ତି ଯେ ଆମର ଏ ସମର ଅଭ୍ୟାସକୁ ଆମେ ମାନେ ଜାରି ରଖିବା। ତେଣୁ ସେସବୁ ସୁବିଧା ଆମର ଏଠାରେ ମିଳୁନାହିଁ ବୋଲି ଆଗାମୀ ଯୁବପିଢ଼ି ହୁଏତ ପଛଘୁଞ୍ଚା ଦେଉଛନ୍ତି।
ଓଡ଼ିଶା ହେଉଛି ପାଇକ ମାଟି। ଏହି ଓଡ଼ିଶାରେ ଗାଁ ଗାଁରେ ଦିନେ ପାଇକ ଆଖଡ଼ାମାନ ବଞ୍ଚି ରହିଥିଲା। ଯେଉଁ ପାଇକ ଆଖଡ଼ା ବାହିନୀମାନେ, ଯେଉଁ ପାଇକ ଆଖଡ଼ାର କଳାକାରମାନେ ବ୍ରିଟିଶ ବିରୁଦ୍ଧରେ ଲଢ଼େଇ କରି ବ୍ରିଟିଶ ସରକାରକୁ ଥରହର କରିଦେଇଥିଲା ଏବଂ ଭାରତ ସ୍ୱାଧୀନତା ଆନ୍ଦୋଳନରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। କିନ୍ତୁ ଆଜି ଦେଖିବାକୁ ଯାଇଛି ଯେ ଆଜି ଗାଁ ଗାଁରେ ପାଇକ ଆଖଡ଼ା ଆଉ ଦେଖିବାକୁ ମିଳୁନି। ପାଇକ ଗୁରୁମାନେ ଆଜି ଅବହେଳିତ ହୋଇ ରହିଛନ୍ତି। ନା ରାଜ୍ୟ ସରକାର ନା କେନ୍ଦ୍ର ସରକାର ସେମାନଙ୍କୁ ପ୍ରୋତ୍ସାହନ ଦେଉଛନ୍ତି। ଅସ୍ତ୍ରଶସ୍ତ୍ର ଆଜି କଳଙ୍କି ଲାଗିଗଲାଣି। ଆଜି ପାଇକ ପୁଅମାନେ ଯେଉଁ ନୀତି ଆଦର୍ଶରେ ବଞ୍ଚିବା କଥା, ସେ ପ୍ରୋତ୍ସାହନ ସରକାର ଦେଉନଥିବାରୁ ଆଜି ଆମେ ସରକାରଙ୍କ ପାଖେ ଦାବି ରଖୁଛୁ ଯେ କିଭଳି ପାଇକ ପରମ୍ପରା ବଞ୍ଚି ରହିବ, ଗୁରୁମାନେ କିଭଳି ପ୍ରୋତ୍ସାହିତ ହେବେ, କଳାକାରମାନେ କିଭଳି ପ୍ରୋତ୍ସାହିତ ହେବେ, ତା ପାଇଁ ସମସ୍ତେ ଯତ୍ନବାନ ହେବା ଉଚିତ।